ପୁରୀରେ ଥିବା ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦେବୀ ପୀଠଗୁଡ଼ିକରେ ଅନୁଷ୍ଠିତ ହେଉଛି ମହାସପ୍ତମୀ ପୂଜା। ପରମ୍ପରା ଅନୁଯାୟୀ ଦେବୀଙ୍କର ବିଲ୍ୱବରଣ ନୀତି, ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ ଏବଂ ଚଣ୍ଡୀ ପୂଜା ଆଦି ନୀତି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀପୀଠ। ଶ୍ରଦ୍ଧାଳୁମାନେ ବିଭିନ୍ନ ପୀଠକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି ମାଙ୍କୁ। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେଉଛି ମା ବିମଳାଙ୍କର ମହାସପ୍ତମୀ ପୂଜା।
ମହାସପ୍ତମୀ ପୂଜାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପରମ୍ପରା ଅନୁଯାୟୀ ମହାସପ୍ତମୀରେ ଶ୍ରୀମନ୍ଦିର ନିକଟରେ ଥିବା ମା କାକୁଡ଼ିଖାଇଙ୍କର ବିଲ୍ୱବରଣ ସହ ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା, ଶଙ୍ଖୁଡ଼ି ଭୋଗ ଆଦି ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମା ବିମଳାଙ୍କ ପ୍ରତିନିଧି ଦେବୀ କାକୁଡ଼ିଖାଇ। ତେଣୁ ମାଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଜମିଛି ଏଠାରେ। ଷୋଡ଼ଶ ଉପଚାର ପୂଜା ସମୟରେ ମା ବିମଳାଙ୍କୁ ମହିଳାମାନେ ଦର୍ଶନ କରିବା ନିଷିଦ୍ଧ। ତେଣୁ ମା କାକୁଡ଼ିଖାଇଙ୍କୁ ଦର୍ଶନ କରୁଛନ୍ତି ମହିଳା ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଦୁର୍ଗାପୂଜା ସମୟରେ ଭକ୍ତମାନେ ମା କାକୁଡ଼ିଖାଇଙ୍କୁ ନିଷ୍ଠାର ସହ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ବିମଳାଙ୍କର ପୀଠରେ ଆଜି ଯେଉଁ ପ୍ରକାର ସପ୍ତମୀ ନୀତି କରାଯିବ, ଆଜି କାକୁଡ଼ିଖାଇଙ୍କ ପୀଠରେ ମଧ୍ୟ ସେହି ପ୍ରକାର ସପ୍ତମୀ ନୀତି କରାଯିବ। ଆଜି ମାଆଙ୍କର ହେଲା ମହାସପ୍ତମୀ ବିଲବରଣ। ରାତି 9ଟାରେ ମାଆଙ୍କର ଆମର ପାଣି ତୋଳାଯିବ ଏବଂ ବିଲବରଣ କରାଯିବ। ମାଆଙ୍କୁ ଆବିର୍ଭାବ କରାଯାଇ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ଆଜି ହେଲା ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଏବଂ ବିଜୟ ଦଶମୀ, ଏ 4 ଦିନ ଯାକ ମାଆଙ୍କର ପୂଜା ହେବ।
ନିଶ୍ଚିତ ଭାବରେ କମିଟି ତରଫରୁ ଆମର ସ୍ୱତନ୍ତ୍ର ବ୍ୟାଚ୍ ପ୍ରଦାନ କରାଯାଇଛି। ସେମାନେ ସବୁ ଭକ୍ତମାନଙ୍କର କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିକି ଯିବେ, କାରଣ ଇଏ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି। ଏଠାରେ ବହୁତ ଜନ ସମାବେଶ ହୋଇଥାଏ। ପ୍ରଶାସନ ତରଫରୁ ମଧ୍ୟ ଆରକ୍ଷୀ ଅଧିକାରୀଙ୍କର ସହାନୁଭୂତିରୁ ଆମକୁ ସେଠୁ ସହାନୁଭୂତି ସୁବିଧା ମିଳିଛି। ସେସବୁ ଜିନିଷରୁ ଆମର ଏଠି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ ବୋଲି ପୁରା ଆଶା ରହିଛି।
ଆମର ସପ୍ତମୀ ପୂଜା ଆଜି ଆରମ୍ଭ। ରାତି 9ଟାରୁ ପୂଜା ଆରମ୍ଭ ହେବ ଆଉ ରାତି 3ଟା ହେଇଯିବ ପୂଜା ସରିଲା ବେଳକୁ। ସେଥିରେ ଆମର ଏଥରକ ବିଶେଷ ଆକର୍ଷଣ ଆମର ରହିଛି, ମାଆଙ୍କର ଚାନ୍ଦି ମୁକୁଟ ଲାଗିବ ଏବଂ କିରୀଟ ଲାଗିବ ହାର ସହିତ। ତା ସହିତ ଆଉ ପୂର୍ବବର୍ଷର ଆଲୋଚନା ହୋଇ ସେଥିରେ ଥିଲା, ଏ ବର୍ଷ ସେଇଟା ମା ସମ୍ପୂର୍ଣ୍ଣ କରିଛନ୍ତି।
ସେପଟେ ଶ୍ରୀମନ୍ଦିରରେ ମଧ୍ୟ ମା ବିମଳାଙ୍କ ମହାସପ୍ତମୀ ପୂଜା ବେଶ୍ ନିଷ୍ଠାର ସହ ଅନୁଷ୍ଠିତ ହେଉଛି। ମାଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼। ଶ୍ରୀକ୍ଷେତ୍ରରେ ଗୋସାଣୀ ଭାବେ ପୂଜା ପାଆନ୍ତି ମା। ଦର୍ଶନ ପାଇଁ ହୋଇଥାଏ ପ୍ରବଳ ଭକ୍ତଙ୍କ ସମାଗମ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ଆଗମନ ହୋଇଛି ପୁରୀକୁ। ତେଣୁ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ରାସ୍ତା ଓ ପୂଜା ମଣ୍ଡପରେ ଲାଗିଛି ସିସିଟିଭି। ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହୋଇଛନ୍ତି।
ଆଜି ମାଆଙ୍କର ସପ୍ତମୀ ପୂଜା, କାହିଁକିନା ଆମର ଷଠି ଓଷାଠୁ ଆମେ କିଳା ବାଡ଼େଇକି ଆମେ ତାଙ୍କରି ଆରାଧନାରେ ପୂଜା କରିକି କାମ ଆରମ୍ଭ କରୁଥିଲୁ। ଷଠି ଓଷାଠୁ ଷଷ୍ଠୀ ଯାକେ ଗୋଟିଏ ମାସ ଲାଗେ ମାଆଙ୍କର, ଏଇ ମା ଦୁର୍ଗା ମୂର୍ତ୍ତିଙ୍କର। ତାପରେ ଇଏ ହେଲା ମା ପରମ ବୈଷ୍ଣବୀ, ଆଙ୍କ ପାଖରେ ନିଷ୍ଠା ସହିତ ଏ କାମ ହୁଏ। ଦଶଭୁଜି ଆଉ ତାଙ୍କର ଛଣ ସନ୍ତରା କତା ଦେହରେ ବାନ୍ଧା ହେଇକି ପତଳା ମାଟି ଦିଆ ହେଇକି କାମ ହୁଏ।
ପ୍ରଥମେ ତ ଆମର जो एंटी क्राइम, एंटी सोशल ଉପରେ जो एक्शन କରିବା କଥା, ସେଇଟା ଆମେ और इंटेंसीफाई କଲୁନି। ଆଗରୁ ବି ଆମର ବହୁତ ଭଲରେ ଚାଲିଛି और स्पेशल फोकस ଆମେ ଇଭିନିଂରେ जो ଭେହିକଲ୍ ଚେକିଂ ହଉ କିମ୍ବା ନାଇଟ୍ ପେଟ୍ରୋଲିଂ ହଉ, ତାକୁ ଆମେ ଇଣ୍ଟେନ୍ସିଫାଇ କରୁଛୁ। 5ଟା ଅଲଗା ଏକ୍ସଟ୍ରା ଅଫିସର ଦିଆହେଇଛି ସ୍ପେଶାଲି ଇଭିନିଂ और ଲେଟ୍ ନାଇଟ୍ ପେଟ୍ରୋଲିଂ ପାଇଁ। ତା ଛଡ଼ା ଆମର जो ପଣ୍ଡାଲ जो ଅଛନ୍ତି, ତା ସାଙ୍ଗରେ ଆମର ଯୋଗାଯୋଗ ଚାଲିଛି କି କେମିତି ଆମେ କୋଅପରେସନରେ ସବୁ ସାଙ୍ଗରେ ଯୋଗାଯୋଗ କରିକେ ମିନିମମ୍ ଇନକନଭିନିଏନ୍ସ ଜେନେରାଲ ପବ୍ଲିକକୁ ଦେବା।
ଆଡମ୍ବରରେ ପୂଜା ପାଇଁ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ହୋଇଛି। ପୂଜାକୁ ଶୃଙ୍ଖଳିତ କରିବାକୁ ହୋଇଛି ସମସ୍ତ ବ୍ୟବସ୍ଥା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।